ବଡ଼ବିଲ ଜେଏସ୍ଡବ୍ଲ୍ୟୁ ଲୌହ ଖଣିର ଜନଶୁଣାଣୀକୁ ୯ଟି ଗ୍ରାମର ବିରୋଧ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଗୁଆଲି ନୂଆଗାଁ ସ୍ଥିତ ଜେଏସ୍ଡବ୍ଲ୍ୟୁ ଲୌହ ଖଣିର ସର୍ବସାଧାରଣ ଜନଶୁଣାଣୀକୁ ଘୋର ବିରୋଧ କରୁଥିବା ଦେଖିବାକୁ ମିଳିଛି। ଉକ୍ତ ସ୍ଥାନମାନଙ୍କରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ 2 ବର୍ଷ ପୂର୍ବରୁ କ'ଣ ଉନ୍ନତିମୂଳକ କାର୍ଯ୍ୟ
ମୁଁ ଏଇ ବରପଦା।
ଆପଣଙ୍କ ଗାଁ ପାଖରେ ଜେଏସ୍ଡବ୍ଲ୍ୟୁ ଖଣି, ତା ବିଷୟରେ କହିବେ?
କରିଛି, ଆସନ୍ତୁ ଦେଖିବା ଏବଂ ଶୁଣିବା ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ।
ଡବ୍ଲୁ କଥା କ'ଣ କହିବ ଆଜ୍ଞା?
ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏଠି ତ କାମ କଥା ତ ଦୂର କଥା, ତାପରେ ଯେଉଁ ପ୍ରକାର ଇଏ ଅତ୍ୟାଚାର କରିବାକୁ ଲାଗିଲାଣି ବର୍ତ୍ତମାନରୁ, ଆମର ଜମି ଜାଗା ପଟା ଉପରେ ବି ମାନେ ଜବରଦସ୍ତି ମାଟି ଫାଟି ପକେଇ ଦେଉଛି। ବିରୋଧ କଲା ବେଳକୁ ଆଜ୍ଞା ଧମକି ଦେଖାଉଛି, ଦାଦାଗିରି ଦେଖାଉଛନ୍ତି ଏମାନେ। ଆଉ ସେ ତାଙ୍କର ଜିଏମ୍କୁ ବି ବହୁତ ଥର କହିଛୁ କାମ ବିଷୟରେ, ତାପରେ ଏଇ ମାଟି ଫାଟି ପକେଇବା ବିଷୟରେ। ତାଙ୍କର ଆର୍ ଆଇ ଅମିନ ଧରିକିରି ଆସୁଛନ୍ତି, କହୁଛନ୍ତି ନାଇଁ ଏଇଟା ତୁମର ଜାଗା ନାହିଁ, ଇଏ ଜବରଦଖଲ, ଏଇଭଳିଆ ମାନେ ଇଏ କରୁଛନ୍ତି। ନହେଲେ ତୁମର ଆର୍ ଆଇ ଅମିନ ଡାକ ଆଉ ଦେଖାଅ ବୋଲିକି କହୁଛନ୍ତି। ସେ ଖର୍ଚ୍ଚ କିଏ ଦେବ? କମ୍ପାନୀ ଯଦି କହନ୍ତା ଆମେ ଖର୍ଚ୍ଚ ଦେବୁ ଆଉ ଆର୍ ଆଇ ଅମିନ ଡାକିକି ତୁମେ ତୁମର ଚିହ୍ନଟ କର କହିଲେ ଆମେ କରନ୍ତୁ ଆଜ୍ଞା, ସେ ସବୁ ବି ନାହିଁ। ତାପରେ ମାଇନ୍ସଟା ଏଇଟା ପାଖରେ ରହିଲା ବରପଦାରେ, ଏମାନେ ଜନଶୁଣାଣି କରିବା ପାଇଁ ଗନ୍ଦଲପଦାରେ ତାଙ୍କର ଯୋଜନା। ଏସବୁ କ'ଣ ରାଜନୀତି କ'ଣ ନାହିଁ କେଜାଣି ଆଜ୍ଞା। ଆମର ଏ ବଡ଼ ବଡ଼ିଆ ଲୋକଙ୍କର ବି ମୁଣ୍ଡ ଠିକ୍ ନାହିଁ। ଯେହେତୁ ଆଜ୍ଞା ବରପଦାରେ ମାଇନ୍ସଟା ଅଛି, ଏଇଠିକାର ସିନା ଜନଶୁଣାଣି ଏଇଠି ହେବା କଥା, ପୂର୍ବରୁ ବି ଏଇ ଜାଗାରେ ହିଁ ହେଇଛି। ଆଉ ଜନଶୁଣାଣି ପୂର୍ବରୁ ପ୍ରତ୍ୟେକ ଗ୍ରାମରେ ଆଜ୍ଞା ଗ୍ରାମସଭା ହୁଏ, ଆମେ ଜାଣିଛୁ। ସେ ଗ୍ରାମସଭା ନାହିଁ, ଲୋକଙ୍କର ମତାମତ କିଛି ନେଇନାହିଁ, ଆଉ ଏମାନେ ଯାଇକରି ଗନ୍ଦଲପଦାରେ ଆଜ୍ଞା ଜନଶୁଣାଣି କରୁଛନ୍ତି। ଆଉ ମୁଁ ଅନୁରୋଧ କରିବି ଆପଣଙ୍କର ମିଡ଼ିଆ ଭାଇଙ୍କ ମାଧ୍ୟମରେ ଯେ ଏଇସବୁ ଅନ୍ୟାୟ ଅତ୍ୟାଚାର ବନ୍ଦ କରନ୍ତୁ। ଆମେ ଏଇ ଜନଶୁଣାଣିକୁ ବି ବିରୋଧ କରୁଛୁ, ଏ କମ୍ପାନୀକୁ ବି ବିରୋଧ କରୁଛୁ।
ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗୁଆଲି ଗ୍ରାମ ପଞ୍ଚାୟତର ଏଇ ପାଣିଲିପୋଷି ଗ୍ରାମର ବାସିନ୍ଦା ଅଟେ।
ଜେଏସ୍ଡବ୍ଲ୍ୟୁ ଯେଉଁ ଖଣିଟା ଅଛି ଆପଣଙ୍କ ପାଖରେ, ତା ବିଷୟରେ କ'ଣ କହିବେ?
ମୁଁ ତ ଯେତେ ପର୍ଯ୍ୟନ୍ତ ମୋ ଜନ୍ମ ଯେବେ ପର୍ଯ୍ୟନ୍ତ ହେଇଛି ଯେବେଠୁ ମୁଁ ତାହା ବହୁତ କିଛି କହିବା ପାଇଁ ଚାହେଁ। ଆମର ଦେଖନ୍ତୁ, ଏଠି ସବୁ ଆଦିବାସୀ ଅଞ୍ଚଳ, ଆଦିବାସୀ ଏରିଆର ବହୁତ ଲୋକ ବସବାସ କରୁଛନ୍ତି। ନା ବେଶୀ ପାଠ ପଢ଼ିଛନ୍ତି ନା କମ୍ ପାଠ ପଢ଼ିଛନ୍ତି। କିଏ ସମସ୍ତେ ସବୁ ଏଠି କମ୍ ପାଠ ପଢ଼ିକି ରହିଛନ୍ତି, କାରଣ ତାଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ ମିଳିପାରୁନାହିଁ। ସେମାନେ ଭଲ ପାଠ ପଢ଼ି ପାରୁନାହାନ୍ତି, ଯାହାଫଳରେ କି ଆଗକୁ ଯାଇପାରୁନାହାନ୍ତି। ଆଉ ଆମର କହିବା ପାଇଁ ଗଲେ ଆଗରେ ଆମର ଦୁଇଟା ଖଣି ଚାଲୁଥିଲା ଦୀର୍ଘ ବର୍ଷ ହେଲା, ଆର୍ ପି ସାହୁ ଆଉ କେଜେସ୍ ଆଲବାଲିଆ। ଆର୍ ପି ସାହୁ, କେଜେସ୍ ଆଲବାଲିଆ ନିଜ ସମସ୍ତଙ୍କର ଘରେ ଘରେ ପହଞ୍ଚିକି ନିଜ ସମସ୍ତଙ୍କର ଦୁଃଖ ସୁଖ ସିଏ ବହୁତ କିଛି ବୁଝିପାରୁଥିଲା। କିନ୍ତୁ ଓଏମ୍ସି ଆଉ ଆମର ଜେଏସ୍ଡବ୍ଲ୍ୟୁ, ଓଏମ୍ସି ବି କିଛି ପରିମାଣରେ ଯାହାକୁ କରିଛି, କିନ୍ତୁ ଜେଏସ୍ଡବ୍ଲ୍ୟୁର କଥା ସିଏ ତ ଯଦି ବି କିଛି କଣ୍ଟ୍ରାକ୍ଟରକୁ ନେଇଛି, 100 200 ବି ଟୋଟାଲ ନେଇନାହିଁ। ଯାହା ବି କିଛି ଅଳ୍ପ ବହୁତ ନେଇଛି, ସିଏ କଣ୍ଟ୍ରାକ୍ଟର ଥ୍ରୋରେ ଦେଇଛି, ଆଉ ଅନ୍ୟ ସାଇଡ଼୍ରେ ସେ ଗୋଟେ ବି ପିଲା ରଖିନାହିଁ। ଯଦି ବି ମାନେ ପିଲା ଗୁଡ଼ା ବହୁତ ହଇରାଣ ହେଉଛନ୍ତି, ଆଗକୁ କେମିତି ପିଲାମାନେ କାମ କରିବେ, ଯେଉଁମାନେ ବି କାମ ପାଇଛନ୍ତି ସେମାନେ କାମ କରିବେ, ତାପରେ ଯେଉଁମାନେ ବାହାରୁଛନ୍ତି ସେମାନେ କେମିତି କାମ କରିବେ, ତାର ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା ଏଇସବୁ ଭଲ ମାତ୍ରାରେ ହେଇପାରୁନାହିଁ। ତାକୁ କେମିତି ଆମେ ଭଲ ମାତ୍ରାରେ କରିବା, ତାଙ୍କୁ ଅନୁରୋଧ ସହିତ ସିଏ ଯଦି ନ କରିପାରେ ତ ଆମେ ବିରୋଧ କରିବା ପାଇଁ ବାଧ୍ୟ ହେବୁ।
ପରିଚୟଟା କହିବେ?
ମୋ ନାଁ ରୀତା ନାୟକ, ମୁଁ ଗ୍ରାମ ପଣ୍ଡିପଶିର ବାସିନ୍ଦା। ମୁଁ ବୋହୂ। ଆମର ଖଣି ଖାଦାନ ଯାହା ସବୁ ଆସୁଛି ଜେଏସ୍ଡବ୍ଲ୍ୟୁ, ଭାଇ ବାପା ସ୍ୱାମୀମାନଙ୍କୁ ଭଲ କମ୍ପାନୀରେ ଚାକିରିଟେ ଦେଉ। ଆଉ ଯାହା ରହିଲା ସବୁ ଛୁଆ ପିଲାମାନେ ଆମର ଅବସ୍ଥା ହେଇଯିବେ। ଆଉ ଯଦି ଚାକିରି ନହେଲେ ଆମର ପେଟ ପୋଷାଇ ବନ୍ଦ ରହିବ। ତେଣୁକରି ସେ କମ୍ପାନୀ ନିହାତି ଆମକୁ ମାନେ ପୁଅ ପୁତୁରା ଯାହା ଅଛନ୍ତି ସମସ୍ତଙ୍କୁ ଚାକିରି ଦେଉ।
ପରିଚୟଟା କହିବେ?
ମୋ ନାଁ ଗହ୍ମା ନାୟକ, ଗ୍ରାମ କେନ୍ଦୁଡି।
ତ ଏଇ ଯେଉଁ କେନ୍ଦୁଡି ଗ୍ରାମରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ କ'ଣ କ'ଣ କାମ କରିଛି ବିକାଶମୂଳକ?
ଏଠି ବିଲକୁଲ କରୁନାହିଁ କୌଣସି ତାର ବିକାଶମୂଳକ କାମ ଏପର୍ଯ୍ୟନ୍ତ ହେଇନି କି ଜେଏସ୍ଡବ୍ଲ୍ୟୁ ଏଠି ତାର ଚିହ୍ନ ବର୍ଣ୍ଣ କିଛି ନାହିଁ।
କହିବେ?
ମୋର ନାଁ ପୂର୍ଣ୍ଣଚନ୍ଦ୍ର ନାୟକ, ଗ୍ରାମ ହେଉଛି କେନ୍ଦୁଡି।
ତ ଏଇ ଯେଉଁ ଆପଣଙ୍କ ଗାଁରେ ଜେଏସ୍ଡବ୍ଲ୍ୟୁ କ'ଣ କ'ଣ ବିକାଶମୂଳକ କାମ କରିଛି?
ଦେଖନ୍ତୁ, ବିକାଶ ମୌଳିକ ବୋଇଲେ ବିକାଶ ମୌଳିକ ଆଜି ଜେଏସ୍ଡବ୍ଲ୍ୟୁ 2 ବର୍ଷ ହେବାକୁ ହେଲାଣି, ବିକାଶ ମୋଡ଼ର ତାର ନାଁ କିଛି ଇନା ବର୍ତ୍ତମାନ କିଛି ଗୋଟେ ଇଏର କାମ ଇନା ଆସିନି।
ଆପଣଙ୍କ ପରିଚୟଟା କହିବେ?
ରେବତୀ ନାୟକ,
କେଉଁ ଗାଁ?
କେନ୍ଦୁଡି।
ତ ଆପଣଙ୍କ ଗାଁରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ କ'ଣ କ'ଣ ସୁବିଧା କରିଛି?
କିଛି ସୁବିଧା ନାହିଁ, ମେଡ଼ିକାଲ ଫେଡ଼ିକାଲ କିଛି ସୁବିଧା ନାହିଁ। ଆମର ପାଣି ବୋରିଂ ଯେତେ ଅଛି ସବୁ ସୁବିଧା ନାହିଁ। ଭାଙ୍ଗି ଟୁଟି ଯେତେ ପଡ଼ିଛି ସବୁ ବନେଇତେ ହେବ। ପିଲାମାନଙ୍କୁ କାମ ଦିଆଯିବ।
କାମ ଦେଉଛି ଜେଏସ୍ଡବ୍ଲ୍ୟୁରେ କିଏ କାମ କରୁଛନ୍ତି ଆପଣଙ୍କ?
ନାଇଁ, ଟୋଟାଲ ନାହିଁ।
କ'ଣ କହୁଛି?
କାମ କରତେ ଗଲେ ଆଜି ଆସ, କାଲି ଆସ, ଏମିତି କରି ଦୌଡ଼ଉଛି। ଆଉ ପାଠ ପଢ଼ିଦେ ନାହିଁ। ପାଠ ଯେତିକି ପଢ଼ା ଅଛନ୍ତି ସେତିକି ପଢ଼ିକରି ଯାହା ଚାକିରି ଦିଆଯିବ ପଢ଼ା ଅନୁସାରେ ଦିଆଯିବ ନା।
ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ, ମୋର ଗ୍ରାମ ପଣ୍ଡିତ ବିଷୟ।
JSW ଆପଣଙ୍କ ଗାଁରେ କରିଥିବା ଉନ୍ନତିମୂଳକ କାମ କ'ଣ କ'ଣ ଅଛି?
କିଛି ଉନ୍ନତି କରିନାହିଁ ଆଜ୍ଞା। JSW କିଛି ଉନ୍ନତି କରିନାହିଁ। ତାପରେ ଯେଉଁ ପିଲାମାନଙ୍କୁ ବି ଚାକିରି ନୋକରି ମିଳିବା କଥା, ସେ ପିଲାମାନଙ୍କୁ ବିଲକୁଲ ମିଳୁନାହିଁ। ଯେତିକିଟା ଲୋକ ବି କାମ କରୁଛନ୍ତି ଆଜ୍ଞା, ସବୁ ଠିକାଦାର କଣ୍ଟ୍ରାକ୍ଟର ହିସାବରେ ସେମାନେ ଦେଇଛନ୍ତି। ଆଉ ଡିପାର୍ଟମେଣ୍ଟଲି ବୋଲି ଆମେ କାହାକି ପଞ୍ଚାୟତ ଭିତରେ କାହାକି ଜଣକୁ ବି ମିଳିନି।